ଆକ୍ସନ ମୋଡ୍ରେ ନେପାଳର ନୂଆ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକ ଗିରଫ। ଜେନ୍ଜି ପ୍ରୋଟେଷ୍ଟ ବେଳେ ଥିଲା ବିବାଦୀୟ ଭୂମିକା। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ଟ୍ରମ୍ପଙ୍କ କଟାକ୍ଷ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଟ୍ରମ୍ପ ପ୍ରଣାଳୀ କହିଲେ ଆମେରିକା ରାଷ୍ଟ୍ରପତି। ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳିଲେ ଆଉ କାହାକୁ ବି ମିଳିବନି ବୋଲି ଦେଲେ ବୟାନ। ପୁଣି ଦୋହରାଇଲେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ଦାବି। ପୁରୀରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ କଲେ ଦର୍ଶନ। ସିଂହଦ୍ୱାରରେ ସ୍ୱାଗତ ପରେ ଗୋପାଳପୁର ଏବଂ ଭୁବନେଶ୍ୱରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ସ୍ଥଳସେନା ମୁଖ୍ୟ। ନୟାଗଡ଼ ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କ ମୃତ୍ୟୁ, 10 ଗୁରୁତର। 60 ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ପ୍ରେମିକାଙ୍କ ଗାଁରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ମାଲକାନଗିରି ସିଙ୍ଗରାଜଖୁଣ୍ଟା ଗାଁର ଘଟଣା। ଯୁବକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ନାକେଦମ। 3 ଘଣ୍ଟାର କସରତ ପରେ ଯୁବକ ଉଦ୍ଧାର। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ପବନ। ବାରିପଦାରେ 2 ଜଣଙ୍କ ମୃତ୍ୟୁ। ପୁରୀ ତେଇଶପୁରରେ ନଡ଼ିଆ ଗଛ ପଡ଼ି ଜଣଙ୍କ ମୃତ୍ୟୁ। ଆଜି ବି କାଳବୈଶାଖୀ ନେଇ ଆଲର୍ଟ। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଓ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ।